ଗତକାଲି ବିଳମ୍ବିତ ରାତିରେ ରେଳ ଲାଇନରେ କଟି ହୋଇ ଜନୈକ ଯୁବକଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସନ୍ଦେହ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଦକ୍ଷିଣ ପୂର୍ବ ରେଳପଥର ମାର୍କୋଣା ରେଳ ଷ୍ଟେସନର ଦକ୍ଷିଣ ପାର୍ଶ୍ୱ ଷ୍ଟେସନର 200 ମିଟର ଦୂରରେ ଥିବା 279/21 ବିଦ୍ୟୁତ୍ ଖମ୍ବ ନିକଟରେ ରେଳ ଲାଇନରେ କଟି ହୋଇ ଏକ ଯୁବକଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମାତ୍ର ଯୁବକ ଜଣକ କେଉଁ ଅଞ୍ଚଳର, ତାହା ଜଣାପଡ଼ିନଥିଲା। ଖବର ପାଇ ରେଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ନିକଟରୁ ଆଧାର କାର୍ଡ ଓ ରେଳ ଟିକେଟ ଉଦ୍ଧାର କରିଥିଲେ। ଯୁବକ ଜଣକ ମୟୂରଭଞ୍ଜ ଅଞ୍ଚଳର ଲକ୍ଷ୍ମଣ ମାଝୀ ବୋଲି ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଟିକେଟଟି ଚଳିତ ମାସ 2 ତାରିଖ ଖଡ଼ଗପୁରରୁ ରେଣୁଗୁଣ୍ଠାକୁ ଥିଲା। ତେବେ ଯୁବକ ଜଣକ ଏ ସ୍ଥାନକୁ କିପରି ଓ କାହିଁକି ଆସିଥିଲେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଦକ୍ଷିଣ ପୂର୍ବ ରେଳ ପୋଲିସ ଶବଟିକୁ ଜବତ କରି ଅଧିକ ତଦନ୍ତ କରୁଥିବାର ଜଣାଯାଇଛି।